ପୁରୀ ସଦର ଥାନା ଅନ୍ତର୍ଗତ ଖଡ଼ିପଦାରୁ ଆସିଛି ଲଜ୍ଜାଜନକ ଖବର। ୩ ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପୋଲିସ ଅଭିଯୁକ୍ତ ଗୋବିନ୍ଦ ଦଳେଇକୁ ଗିରଫ କରିଛି। ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକ ଅଭିଯୁକ୍ତ ଗୋବିନ୍ଦର ପୁତୁରା ସହିତ ଖେଳିବାକୁ ଯାଇଥିଲା। ଆଉ ଏତିକି ବେଳେ ଗୋବିନ୍ଦ ଏଭଳି ଅତ୍ୟାଚାର କରିଥିଲା ଝିଅଟି ପ୍ରତି। ନାବାଳିକା ଅଭିଯୁକ୍ତର ଡାକ୍ତରୀ ମାଇନା ହୋଇଛି। ଏହାସହ ନାବାଳିକା ଓ ତାଙ୍କ ପରିବାର ଲୋକଙ୍କ ୧୬୪ ଧାରାରେ ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତକୁ ଗିରଫ କରାଯାଇ ସଦର ଥାନା ପୋଲିସ କୋର୍ଟ ଚାଲାଣ କରିଛି।
ଅଭିଯୋଗ ଆସିଛି, ସେ ସମ୍ବନ୍ଧରେ କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଛି, rape case, case number 50 52/18। Accused ଜଣେ ଡିଟେନ୍ ଅଛି, ତଦନ୍ତ ଚାଲିଛି।
ତେବେ ଏ ବିଷୟରେ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ତେବେ ଚିତ୍ତରଞ୍ଜନ, କଣ ରହିଥିଲା ପୁରା ଘଟଣା?
କାଲି ସନ୍ଧ୍ୟାରେ ଏ ୩ ବର୍ଷର ଛୁଆଟି ଖେଳୁଥିବା ସମୟରେ ସମ୍ପୃକ୍ତ ଯୁବକ ଦୁଷ୍କର୍ମ କରିଥିଲେ, ଯୋଉ ଅଭିଯୋଗ ଆସିଛି ଏବଂ ଡାକ୍ତରମାନେ ପରେ ତାହା ପରିଷ୍କାର ହୋଇଯାଇଛି ଯେ ନିଶ୍ଚିତ ଭାବରେ ତା ସହିତ ଦୁଷ୍କର୍ମ କରାଯାଇଛି ବୋଲି ଏବଂ ୧୪୪ ଆଧାରରେ ବୟାନ ରେକର୍ଡ କରାଯାଇଛି, ଆଜି କୋର୍ଟ ଫରୱାର୍ଡ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ଛୋଟ ବର୍ଷ, ଛୋଟ ବୟସର ଯୋଉ ବାଳିକା ଟିକେ, ନାବାଳିକା ଟିକେ କିଭଳି ଭାବରେ ଏ ଦୁଷ୍କର୍ମ କଲା ଏବଂ ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ଗୋଟାଏ ଭୟ ଏବଂ ଆତଙ୍କ ସମସ୍ତଙ୍କ ପରିବାରରେ ଖେଳି ଯାଇଛି। କାରଣ ଯଦି ସମସ୍ତଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଯଦି ଏଇଭଳି ଭାବରେ କୌଣସି ପ୍ରକାର କାହା ଘର କାହା ଛୁଆ ସହିତ ବି ଏଭଳି ହୁଏ, ନିଶ୍ଚିତ ଭାବେ ଦୁଷ୍କର୍ମ କଲା ଏବଂ ସମ୍ପୃକ୍ତ ଅଞ୍ଚଳରେ ବର୍ତ୍ତମାନ ଗୋଟାଏ ଭୟ ଏବଂ ଆତଙ୍କ ସମସ୍ତଙ୍କ ପରିବାରରେ ଖେଳି ଯାଇଛି। କାରଣ ଯଦି ସମସ୍ତଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଯଦି ଏଇଭଳି ଭାବରେ କୌଣସି ପ୍ରକାର କାହା ଘର କାହା ଛୁଆ ସହିତ ବି ଏଭଳି ହୁଏ, ନିଶ୍ଚିତ ଭାବରେ ସମସ୍ତେ ବ୍ୟଥିତ ହେବେ ବୋଲି ସମସ୍ତେ କହିଛନ୍ତି ଏବଂ ସମ୍ପୃକ୍ତ ଯୁବକକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି ପୋଲିସ ନିକଟରେ।
ତେବେ ଚିତ୍ତରଞ୍ଜନ, ଅଭିଯୁକ୍ତ ଗୋବିନ୍ଦ ୟାର କିଛି ପୂର୍ବରୁ ଆପରାଧିକ ରେକର୍ଡ କିଛି ଅଛି କି?
ନା, ଦେଖନ୍ତୁ ସୂର୍ଯ୍ୟ, ୟାର କୌଣସି ଅପରାଧିକ ରେକର୍ଡ ନାହିଁ ୟାର ପୂର୍ବରୁ। ଯେହେତୁ ଗତକାଲି ସନ୍ଧ୍ୟାରେ ଖେଳୁଥିଲା, ୟା ପୁତୁରାଟି ମଧ୍ୟ ଖେଳୁଥିଲା ତା ସହିତ, ତ କୌଣସି ପ୍ରକାର ମାନସିକତାରେ କୌଣସି ପ୍ରକାର ଏହାର ନିଶ୍ଚିତ ଭାବରେ ତ୍ରୁଟି ରହିଛି, ଯୋଉଠିକି ଇଏ ଏତେ ଘୃଣ୍ୟ କାର୍ଯ୍ୟ କରିବା ପାଇଁ ଯାଇଛି। ଏବଂ ପ୍ରଥମ ଥର ପାଇଁ, ଯାହା ପୋଲିସ ରେକର୍ଡ କହୁଛି, ଏହାର କୌଣସି ପୂର୍ବ ରେକର୍ଡ ନାହିଁ, ଇଏ ପ୍ରଥମ ଥର ପାଇଁ ଏଭଳି ଅଘଟଣ କାର୍ଯ୍ୟ କରିଛି।
ତେବେ ବହୁତ ବହୁତ ଧନ୍ୟବାଦ। ଏଥିରେ ଚିତ୍ତରଞ୍ଜନ ଆମକୁ ସୂଚନା ଦେଉଥିଲେ, ସବିଶେଷ ସୂଚନା ଦେଉଥିଲେ ଘଟଣା ସମ୍ପର୍କରେ। ତେବେ ପୁରୀ ସଦର ଥାନା ଅନ୍ତର୍ଗତ ଖଡ଼ିପଦାରୁ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ୩ ବର୍ଷ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଥିବା ଅଭିଯୋଗ ହୋଇଛି ଏବଂ ପୋଲିସ ଅଭିଯୁକ୍ତ ଗୋବିନ୍ଦ ଦଳେଇକୁ ଗିରଫ କରିଛି।